ବଲାଙ୍ଗୀର ଜିଲ୍ଲା ଗୋଳାବାରୁଦ କାରଖାନାର କୋର୍ ଏରିଆରେ କଳାକୁଟ ଜଙ୍ଗଲରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ମୃତ ବାଘଟି କଲରାପତ୍ରିଆ ବୋଲି ଜଣାପଡ଼ିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏହି ବାଘଟିର ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ବାରହା ଧରିବା ପାଇଁ ବିଛାଯାଇଥିବା ଫାଶରେ ପଡ଼ିଥିବା ଆଶଙ୍କା କରାଯାଉଛି। ସେପଟେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଉଥିବା ସୂଚନା ମିଳିଛି।
ପ୍ରୋହିବିଟେଡ୍ ଏରିଆ ଭିତରେ ସେଟା ଅର୍ଡିନାନ୍ସ ଗେଟ୍ ଭିତରେ, ସେ ଭିତରେ ସେଟା କାହାକେ ଏଲାଉ ନାଇଁ କି ଆମେ ଅଫିସିଆଲ ଟିମ୍ ଗଲା ପରେ କାଣା ହେଇଛି ଦେଖିଲା ପରେ ମୁଁ କହିପାରିବି ଆପଣଙ୍କୁ ପ୍ରପରଲି। ସେଟା ବୋଲିକିନା ଏବେ ତକ ଜଣା ପଡୁଛି ଆକ୍ସିଡେଣ୍ଟାଲ କେସ୍ ବୋଲି ଜଣା ପଡୁଛି। କିଛି ଏନ୍ତା ବାହାରିଆ ଲୋକ ତ ଏଣ୍ଟର ନେଇ, ଆକ୍ସିଡେଣ୍ଟାଲ ଇଣ୍ଟେନସନାଲି କିଏ କିଛି ନାଇଁ କରି, ବଟ୍ ଆକ୍ସିଡେଣ୍ଟାଲ। ପରେ ଡିଟେଲ୍ସ ଆପଣଙ୍କୁ ଖବର ଦେଇପାରିବି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ମାନସ, ବର୍ତ୍ତମାନର ଅପଡେଟ୍ କ'ଣ? ବାଘର ମୃତ୍ୟୁ କିଭଳି ହୋଇଛି ଏବଂ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ନା ନାହିଁ?
ରଶ୍ମି, ଆଜି ସକାଳେ ଯେତେବେଳେ ଆମେ ଖବର ପାଇଲୁ ଯେ ବଡ଼ମାଲ ଗୋଳା ବାରୁଦ କାରଖାନା ଭିତରେ ଯୋଉଟା କୋର ଏରିଆ ଅଛି, ଯୋଉଠି ପ୍ରଡକ୍ସନ ୟୁନିଟ୍ ଅଛି, ସେ ଜଙ୍ଗଲ ଭିତରେ ଗୋଟେ କଲରା ପତ୍ରିଆ ବାଘର ଶବ ପଡିଛି ବୋଲି ଖବର ପାଇଥିଲୁ। କିନ୍ତୁ ଯେହେତୁ ଏଟା ପ୍ରତିବନ୍ଧିତ ଏରିଆ, ସେ ଅଞ୍ଚଳକୁ ଏଇଟା ଗତାଗତ ବହୁତ କମ ଲୋକଙ୍କର ହୋଇଥାଏ। ତ ଏ ସମ୍ପର୍କରେ ଆମେ ସ୍ଥାନୀୟ ଫରେଷ୍ଟରଙ୍କ ସହିତ, ରେଞ୍ଜରଙ୍କ ସହିତ କଥା ହେଇଥିଲୁ। ସେମାନେ ବି କହିଥିଲେ ଯେ ଏ ସମ୍ପର୍କରେ ସୂଚନା ମିଳିଛି, ଆମେ ଘଟଣାସ୍ଥଳକୁ ପହଞ୍ଚିଲା ପରେ ମୃତ୍ୟୁର କାରଣ ସଠିକ ଜଣା ପଡିବ। କିନ୍ତୁ ଫରେଷ୍ଟର ଆଉ ବି ଗୋଟେ କଥା କହିଥିଲେ, ଯେହେତୁ ଏଇଟା ପ୍ରତିବନ୍ଧିତ ଏରିଆ, ଏଠି କେବଳ ଗୋଳାବାରୁଦ କାରଖାନାର କର୍ମଚାରୀ ଏବଂ ସିକ୍ୟୁରିଟି ପର୍ସନାଲ ଯାଆନ୍ତି, ତାହେଲେ ସେଥିପାଇଁ ଏଠି ଏଇଟା କୋଉଠି ବାହାର କିଛି ଲୋକ ଆସିକି ମାରିଥାଇ ପାରନ୍ତି, ଏଠି କମ ସନ୍ଦେହ ଅଛି ବୋଲିକି ସେ କହିଥିଲେ। କିନ୍ତୁ ଆଉ ଗୋଟେ କଥା ଏଠି ରଶ୍ମି ଦେଖିବାକୁ ମାନେ କହିବାକୁ ଚାହିଁବି ମୁଁ ଯେ କଲରା ପତ୍ରିଆର ଯେତେବେଳେ ଆପଣ ଫଟୋ ଦେଖୁଛନ୍ତି, ଗୋଟେ ଗୋଡ କଟିକିରି ଅଛି। ତ ଏଇ ଅଞ୍ଚଳରେ ଯେତେବେଳେ ବାରହା ଶିକାର ହେଇଥାଏ, ଚୋରା ଶିକାରୀ ମାନେ ଯାଇକିରି ବିଭିନ୍ନ ସ୍ଥାନରେ ଜାଲ ଏବଂ ଫାଶ ଲଗାଇଥାନ୍ତି। ବୋଧେ ହୁଏ ସନ୍ଦେହ ହଉଛି, ଯେହେତୁ ଏଇଟା ତା ଗୋଟେ ଗୋଡ କଟିଛି ଏବଂ ପାଖ ଗଛ ମଧ୍ୟ କଟିଛି, ତ ଆମେ ସନ୍ଦେହ କରୁଛୁ ଯେ ଏଇଟା ସେ ବାରହା ଫାଶରେ ପଡିକିରି ବାଘର ମୃତ୍ୟୁ ହେଇଛି ବୋଲିକିରି। କିନ୍ତୁ ସଠିକ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହି ହଉନି। ଫରେଷ୍ଟର ବର୍ତ୍ତମାନ ସେ ଅଞ୍ଚଳ, ସେଇ ସ୍ଥାନକୁ ଯାଉଛନ୍ତି ଏବଂ ସେ ସ୍ଥାନକୁ ଯାଇକିରି ତଦନ୍ତ କଲା ପରେ ଜଣା ପଡିବ ଯେ ବାଘର ମୃତ୍ୟୁ କେମିତି।
ଓକେ, ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଆପଣଙ୍କ ସହିତ ଯୋଡ଼ି ହେବି।